କଣ ହେଇଛି?
ଅପା, ବାପା କହୁଛନ୍ତି ମୁଁ ଆଉ ପଢ଼ିବିନି।
କଣ ତୁ ପଢିବୁନି?
ହଁ।
କିନ୍ତୁ କାହିଁକି?
କାଲି କଲେଜରେ ମୋ ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍।
ହଁ, କଣ ହେଇଗଲା ସେଇଠୁ?
ଆଉ କାଲି ଯଦି ମୁଁ ଫର୍ମ ଫିଲ୍ଅପ୍ ନ କରେ, ଏ ବର୍ଷ ମୁଁ ପରୀକ୍ଷା ଦେଇପାରିବିନି।
ପରୀକ୍ଷା ଦେଇପାରିବୁନି? କାଲି ଲାଷ୍ଟ ଡେଟ୍, କିନ୍ତୁ ତୁ ଫର୍ମ ଫିଲ୍ଅପ୍ କରିବୁନି କାହିଁକି ରେ?
ହଁ ଅପା, ହଁ। ହେଲେ ବାପା, କିନ୍ତୁ ଅପା, ଫର୍ମ ଫିଲ୍ଅପ୍ ପାଇଁ ମୋର 5000 ଟଙ୍କା ଦରକାର।
ଆରେ କହୁନୁ କଣ ହେଇଛି?
ସେଇଥିପାଇଁ ମୁଁ କ'ଣ କହୁଥିଲି କି ମା, ବିନୁ ଆମର ଆଉ ପାଠ ନ ପଢୁ।
ନାଇଁ ବାପା, ତମେ ସେମିତି କଥା କୁହନି। ଆମ ବିନୁ ପାଠ ପଢିବ ବାପା।
ହେଲେ ମା, 5000 ଟଙ୍କା ଆସିବ କୋଉଠୁ?
ମୁଁ ଦେବି ବାପା, ମୁଁ ଦେବି ତାକୁ ଟଙ୍କା।
ତୁ ଦବୁ?
ହଁ।
ଏତେ ଗୁଡ଼ାଏ ତୁ ଟଙ୍କା ତୁ ପାଇବୁ କୋଉଠୁ?
ଏ ନିଅ ବାପା, ଏ ନିଅ, ଏ ନିଅ, ଏଇ କାନଫୁଲ ହଳକ ନେଇଯାଅ, ବିକିଦବ ଆଉ ଟଙ୍କା ଆଣି ତମେ ବିନୁକୁ ଦବ। ନିଅ।
ଫୁଲ, ଶେଷରେ ତୋ କାନ ଫୁଲ ହଳକ
ବିକିଦେବି। ଏଇଆ ତ ବାପା, ଆମ ବିନୁର ପାଠପଢ଼ା ଅପେକ୍ଷା ଏ କାନଫୁଲ କ'ଣ ଏତେ ବଡ଼? ହଁ, କାଲି ସକାଳେ ଆମ ବିନୁ ପୁରା ପାଠ ପଢ଼ି ଭଲ ଚାକିରି କଲେ ଏମିତି ଶହ ଶହ କାନଫୁଲ ମୋତେ ଆଣିକି ଦବ। ନିଅ ବାପା, ଏଇ କାନଫୁଲ ନିଅ। ଏଇ ସାମାନ୍ୟ କାନଫୁଲ ପାଇଁ ଆମ ବିନୁର ପାଠପଢ଼ା ଯଦି ବନ୍ଦ ହେଇଯାଏ, ତାହେଲେ ତମେ କହିଲ ବାପା, ତମ ଫୁଲ କ'ଣ ଇଏ କାନଫୁଲକୁ ଶାନ୍ତିରେ ପିନ୍ଧିପାରିବ?
ଫୁଲ,
ତମେ ନେଲ, ନିଅ, ଏଇଟାକୁ ବିକିଦବ ଆଉ ଟଙ୍କା ଆଣି ତମେ ଆମ ବିନୁକୁ ଦେଇଦବ, ହେଲା?
ଫୁଲ,
ନାଇଁ ଅପା, ତୋ କାନଫୁଲ ବିକା ଟଙ୍କାରେ ମୁଁ ପଢ଼ିପାରିବିନି।
ବିନୁ,
ମାନେ ମୁଁ ଏମିତି ଅଧା ପାଠୁଆ ହେଇ ରହିଯିବି, ହେଲେ ତୋ କାନଫୁଲ ବିକା ଟଙ୍କାରେ।
ଏ ଟୋକା, କ'ଣ କହିଲୁ? କ'ଣ କହିଲୁ? ପାଠ ପଢ଼ିବୁନି?
ନାଇଁ ଅପା, ମୁଁ ପଢ଼ିବିନି।
ଅଧା ପାଠୁଆ ହେଇ ରହିବୁ?
ହଁ ଅପା।
ଏ ଏ ଏ, କ'ଣ କହିଲୁ? କ'ଣ କହିଲୁ?
ଅପା, ଅପା,
ଏ ଏ ଏ ଏ, ତୁ କହିଲୁ, ତୁ କହିଲୁ ତୋ ଫୁଲ ଅପାଟା କ'ଣ ମରିଗଲାଣି? କ'ଣ କହିଲୁ, ପାଠ ପଢ଼ିବୁନି?
ନାଇଁ ନାଇଁ ଅପା, ତୁ ଯେତେ ଯାହା କହିଲେ ବି ମୁଁ ପଢ଼ିବିନି, ପଢ଼ିବିନି, ପଢ଼ିବିନି।
ଏ ବିନୁ, ତୁ ସେମିତି କଥା କହନି ରେ। ତୁ ପାଠ ପଢ଼ିବୁ, ଭଲ ଚାକିରି କରିବୁ, 10 ଜଣରେ ଜଣେ ହେଇ ଠିଆ ହବୁ। ଏଇଟା ଖାଲି ଆମ ବାପାଙ୍କର ସପନ ନୁହଁ ରେ, କେତେ ଆଶା ଆଉ ଭରସା।
ଅପା,
ତୁ କହିଲୁ, ତୁ କ'ଣ ଏମିତି ବାପାଙ୍କର ଉଚ୍ଚ ଆଶାଟାକୁ ଜାଳି ପୋଡ଼ି ଛାରଖାର କରିଦବୁ?
ଅପା,
ଆରେ ବାବା, ମୋ ସୁନା ଭାଇଟା ପରା, ତୁ ଯଦି ଏମିତି ପାଠ ନ ପଢ଼ି ଅଧା ପାଠୁଆ ହେଇ ରହିଯିବୁ, ତାହେଲେ ତୋର ଏ ଅପାଟା କ'ଣ ନିଜକୁ ନିଜେ କେବେ କ୍ଷମା କରିପାରିବ?
ଅପା,
ତାର ପାରିଲା ପଣିଆ ଉପରେ କ'ଣ ଭରସା ତୁଟିଯିବନି?
ଏ ଅପା,
ଏଇ ଭାଇ, ମୋ ସାନ ଭାଇଟା ପରା ତୁ। ତୁ ପାଠ ପଢ଼ିବୁ, ଭଲ ଚାକିରି କରିବୁ, ଦେଖିବୁ ତୁ ଭଲ ଚାକିରି କଲେ ନା ତୋ ଅପା ସବୁଠାରୁ ବେଶୀ ଖୁସି ହବ, ବେଶୀ ଆନନ୍ଦ ପାଇବ ରେ, ବେଶୀ।
ଅପା।
ଏଇ, ତୁ ଜମା ବ୍ୟସ୍ତ ହନା, ତୁ ଜମା ବ୍ୟସ୍ତ ହନା। ତୁ ଗଲୁ ଗଲୁ, ମୁଁ ତୋ ପାଇଁ ଖାଇବାକୁ ରଖିଦେଇ ଯାଇଥିଲି, ଖାଇଲୁ ନା ନାଇଁ?
ହଁ, ନାଇଁ ଖାଇନି।
ବଦମାସି, ଖାଇନୁ କ'ଣ? ଯା ଖାଇବୁ, ଯା ଆଉ ପଢ଼ିବୁ, ହେଲା?
ହଁ ହଁ ଅପା।
ଯା ଯା।
ଫୁଲ,
ବାପା, ତୁମେ କାନ୍ଦୁଛ?
ତୁ ମତେ ଅଭିଶାପ ଦେଲ ମା।
ବାପା,
ତୁ ମତେ ବାପା ବୋଲି ଡାକ ନା। ମୁଁ ଯଦି ତୋ ନିଜ ବାପା ହେଇଥାନ୍ତି, ତାହେଲେ ତତେ କ'ଣ ଏ ବୟସରେ ମୁଁ ତତେ ଗାଁ ଗାଁ ଘର ଘର ବୁଲି କାଚ ବିକିବାକୁ ଛାଡ଼ିଥାନ୍ତି? ଆଲୋ ମା, ତୋରି ବୟସର ଝିଅମାନେ ପରା ବାହାସାହା ହେଇ ସୁଖ ଶାନ୍ତିରେ ଘର ସଂସାର କଲେଣି, ଅଥଚ ତତେ ମୁଁ
ବାପା।
ସୁନା ମୋ ସୁନା ଭଉଣୀ, ସୁନା ମୋ ସୁନା